୨୦୨୪ ପୂର୍ବରୁ ଅର୍ଥାତ୍ ନିର୍ଦ୍ଧାରିତ ସମୟ ଆଗରୁ ରାଜ୍ୟରେ ନିର୍ବାଚନ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ପ୍ରସଙ୍ଗ ସେତେବେଳେ ଉଠିଛି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆଗୁଆ ନିର୍ବାଚନର ସଂକେତ ଦେଇଛନ୍ତି। ତେବେ ରାଜନୀତି ସମୀକ୍ଷକ ରବି ଦାସଙ୍କ ମତରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଆଗୁଆ ହେବାର ପ୍ରଶ୍ନ ଉଠୁନାହିଁ। ଯଦି ହୁଏ, ଏହା ନବୀନଙ୍କ ସପକ୍ଷରେ ଯିବ। କିନ୍ତୁ ଯଦି ଲୋକସଭା ନିର୍ବାଚନ ଆଗୁଆ ହୁଏ, ତେବେ ଏହା ମୋଦିଙ୍କୁ ଫାଇଦା ଦେବ। କାରଣ କେନ୍ଦ୍ରର ସମସ୍ତ ନେତା ମନ୍ତ୍ରୀ ଓଡ଼ିଶାରେ ଏକାଠି ହେବେ, ଯାହାକୁ ଚ୍ୟାଲେଞ୍ଜ କରିବା ବିଜେଡି ପାଇଁ ଏତେ ସହଜ ହେବ ନାହିଁ।
ଅଲଗା ଭାବରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ନାହିଁ। ଜାତୀୟ ନିର୍ବାଚନ ସହିତ ଓଡ଼ିଶା ନିର୍ବାଚନ ହେବ। କାରଣ ନବୀନ ମାନେ ଜାଣିଛନ୍ତି ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ ଶାସନ କ୍ଷମତାରେ ଅଛି, ତେଣୁ ଆଡ଼ଭାଣ୍ଟେଜ୍ ବିଜେଡ଼ି ସପକ୍ଷରେ ରହୁଛି। ଆଉ ଓଡ଼ିଶାରେ ଅଲଗା ନିର୍ବାଚନ ବିଧାନସଭା କେବେ ହେବ ନାହିଁ, କାରଣ ଏବେ ଜାତୀୟ ନିର୍ବାଚନ ଯଦି ହୁଏ ଆଗୁଆ, ତାହେଲେ ଆଡ଼ଭାଣ୍ଟେଜ୍ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ରହିବ।
ସେହିପରି ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ କହିଛନ୍ତି, ଆଗୁଆ ନିର୍ବାଚନ ବାଇପୋଲାର ଲଢ଼ାଇ ହେବ। ଯଦି କଂଗ୍ରେସ ନିଜ ଭୋଟକୁ ପାଖରେ ରଖେ, ତେବେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଜୋରଦାର ହେବ। କିନ୍ତୁ ଯଦି କଂଗ୍ରେସ ଭୋଟ ବିଜେଡି ହାତକୁ ଚାଲିଗଲା, ତେବେ ପଦ୍ମପୁର ପରି ସ୍ଥିତି ସୃଷ୍ଟି ହେବ। ଆଉ ଯଦି ଧାମନଗର ରାଜୁ ଦାସଙ୍କ ପରି ବିଜେଡିରେ ବିଦ୍ରୋହୀ ପ୍ରାର୍ଥୀ ବାହାରନ୍ତି, ତେବେ ଏହା ବିଜେପିକୁ ସୁହାଇବ।
ଭୋଟ ଟାଣିବାର ଯେଉଁ ମେକାନିଜିମ୍ ମେସିନାରୀ ବିଜେଡ଼ି ପାଖରେ ଅଛି, ତାକୁ କେତେ ଦୂର ବିଜେପି ମ୍ୟାଚ୍ କରିପାରିବ କି କରିପାରିବନି, ସେଇଟା ଦେଖିବାର କଥା। ଦ୍ୱିତୀୟରେ ବିଜେପିର ଚାନ୍ସ ହେଇପାରିବ ସେତିକିବେଳେ ଯଦି ରାଜୁ ଦାସଙ୍କ ଭଳି କିଛି ରେବେଲ୍ସ ଛିଡ଼ା ହେବେ।
ଅନ୍ୟପଟେ ପଦ୍ମପୁରରେ ବିଜେଡିର ବୃହତ୍ ବିଜୟ ପରେ ଦଳର ନେତା ଓ କର୍ମୀ ଏବେ ଉତ୍ସାହିତ। ବିଧାୟକ ସୁଶାନ୍ତ ସିଂ କହିଛନ୍ତି, ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେଲେ 5 ରାଜ୍ୟରେ ବିଜେପି ହାରିବ। ତେଣୁ ଆଗୁଆ ନିର୍ବାଚନ ପାଇଁ ବିଜେପି ଚାହୁଁଛି। ଆମକୁ ଲୋକେ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି। ସେଭଳି ସ୍ଥିତି ଆସିଲେ ନବୀନ ପଟ୍ଟନାୟକ ବିଚାର କରିବେ।
ବିଜେପି ପ୍ଲାନ୍ କରୁଛି ଆଗୁଆ ନିର୍ବାଚନ ପାଇଁ, କୋଉଥିପାଇଁ କି 5ଟା ଷ୍ଟେଟରେ ହାରିବା ଉପରେ ତାର ସମ୍ଭାବନା। ସେ ଆକଳନ ତାଙ୍କର କରୁଛନ୍ତି, ଏଠି ନିର୍ବାଚନ ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ କରିବା ପାଇଁ ଆମେ ଲୋକ ଆଜ୍ଞା 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଆମେ କାହିଁ କରିବୁ? ସେ ଭାଙ୍ଗିଲେ କ'ଣ ବିଚାର ନବୀନ ପଟ୍ଟନାୟକ?
ଆଗୁଆ ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ପ୍ରସ୍ତୁତ ଅଛି। ଦଳ 70ରୁ 80% ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେବ ବୋଲି କହିଛନ୍ତି କଂଗ୍ରେସର ବିଧାୟକ ସୁର ରାଉତରାୟ। ଆଗୁଆ ନିର୍ବାଚନ ହେଲେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ସୁର।
କଂଗ୍ରେସ 80% ଯୁବକ ଯୁବତୀକି ଭୋଟ ଦେବ, ଟିକେଟ ଦେବ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆଉ ହାଇଲି ଏଜୁକେଟେଡ, ପଇସା ବାଲା ଭଲ କ୍ୟାଣ୍ଡିଡେଟ୍ ଦେବୁ, ଯିଏ ବଦନାମ ନ ହେଇଥିବ।
ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଜେପିର ଗ୍ରୋଥ ହେଉଛି ଏବଂ ବିଜେଡି ପ୍ରତି ଲୋକଙ୍କ ସମର୍ଥନ କମି କମି ଯାଉଛି। ସେଥିପାଇଁ ଆଗୁଆ ନିର୍ବାଚନ କରି ପୁଣି 5 ବର୍ଷ ପାର କରିନେବାକୁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ତାଙ୍କ ଦଳ ଭିତରେ ଏବଂ ଲୋକ ସମର୍ଥନ କମି କମି ଯାଉଛି। ଏଇଟା ବିଜେପି ପ୍ରତି ସମର୍ଥନ ବଢ଼ି ବଢ଼ି ଯାଉଛି। ସେ ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରିକିରି ପୁଣି 5 ବର୍ଷ ପାର କରିଦେବା ପାଇଁ ଚାହୁଁଛନ୍ତି।
ଗତ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଆଗୁଆ ନିର୍ବାଚନ ନେଇ ଶୁଣିବାକୁ ମିଳୁଛି। ଏଥିରୁ ବିଜେପି ନେତା ଏବେ ନିର୍ବାଚନ ପାଇଁ ତୟାର ଥିବା ପରି ମନେ ହେଉଛି। ଏବେ ଯଦି ଆଗୁଆ ନିର୍ବାଚନ ହେଉଛି, ତେବେ କେଉଁ ଦଳ ବାଜି ମାରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସଞ୍ଜୀବ ରାୟ, ଭବାନୀ ଶଙ୍କର ଦାସ ଓ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।